କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକ କୃଷି ବିଭାଗ ତରଫରୁ କୃଷକମାନଙ୍କୁ ବିଭିନ୍ନ ସୁବିଧା ବିଷୟରେ ଅବଗତ କରିବା ନିମନ୍ତେ ଆଜିଠାରୁ କୃଷିରଥର ଶୁଭାରମ୍ଭ ହୋଇଛି। ଜିଲ୍ଲା ସହକାରୀ ନିକୁଞ୍ଜ ବିହାରୀ ରାଉତ ସଂକଳ୍ପ ପୂଜାରେ ଉପସ୍ଥିତ ରହି କୃଷକଙ୍କ ମଙ୍ଗଳ କାମନା କରିଥିଲେ। ସ୍ଥାନୀୟ ବିଡିଓ ଲମ୍ବୋଦର ଖୁଣ୍ଟିଆ ରିବନ କାଟିବା ସହିତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। କୃଷି ରଥଟି ଗାଁ ଗାଁ ବୁଲିବା ସହିତ ଧାଡ଼ିରୁଆ ପଦ୍ଧତିରେ ଚାଷ କରିବା, ଜୈବିକ ସାରର ବ୍ୟବହାର ବିଷୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଉଛି। ଚାଷକୁ ରୋଗପୋକ ଦାଉରୁ ରକ୍ଷା କରିବା ନିମନ୍ତେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେବ। ଚାଷକୁ ରୋଗପୋକ ଦାଉରୁ ରକ୍ଷା କରିବା ନିମନ୍ତେ ମୃତ୍ତିକା ପରୀକ୍ଷଣ ଏକାନ୍ତ ଆବଶ୍ୟକ ବୋଲି ଚାଷୀମାନଙ୍କୁ ଅବଗତ କରାଇବ। ଏଥିସହିତ ଚାଷୀମାନେ କମ୍ ଖର୍ଚ୍ଚରେ କିପରି ଅଧିକ ଅମଳ କରିପାରିବେ, ସେ ନେଇ ମଧ୍ୟ ସୂଚନା ଦେଉଛି। ବ୍ଲକର ବିଭିନ୍ନ ଗାଁରେ ଚାଷୀମାନଙ୍କୁ ଆଧୁନିକ ଚାଷ ପ୍ରଣାଳୀରେ ଚାଷ ବିଷୟରେ ଅଧିକ ସୂଚନା ଦିଆଯାଉଛି। Bureau report, ରିପବ୍ଲିକ୍ ଓଡିଶା।